କହିବା ତାହେଲେ ଆମର ଯୋଉ ଏଡିଏମ୍ ରେଭିନ୍ୟୁ।
ଆଶା କରିବି।
ମଣିଷମାନଙ୍କର ମଞ୍ଚ, ଇଏ ସଂସ୍କୃତିର ମଞ୍ଚ, ସାହିତ୍ୟର ମଞ୍ଚ ଏବଂ ରାଜନୈତିକ ବାଦ ବିସମ୍ବାଦଠୁ ଉର୍ଦ୍ଧ୍ୱରେ ରହିକି ଆମେ କିଭଳି ଜଗତସିଂହପୁର ଜିଲ୍ଲାର ଜଗତସିଂହପୁରିଆ ଭାବରେ ଆମର ଯେଉଁ ଭାବପ୍ରବଣତା ଅଛି, ଏ ଭାବପ୍ରବଣତା ଇଏ 5 ଦିନ ଧରିକିରି ଏ ଯେଉଁ ମହୋତ୍ସବ ଚାଲେ, ସେଥିରେ ଏ ଭାବପ୍ରବଣତା ତିଆରି ହୁଏ। ଏଇ ଭାବପ୍ରବଣତା, ଏଇ ମାନସିକତା ଇଏ ଜଗତସିଂହପୁରକୁ ଆଗକୁ ନେବା ପାଇଁ ଆମ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ ଏବଂ କିଭଳି ଭାବରେ ଆମର ଯେଉଁ ଅତୀତର ଦାୟାଦ ମାନେ ଥିଲେ ସେମାନଙ୍କର କଥାକୁ ନେଇକରି ଆମେ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ କିଭଳି ଆମ ଜିଲ୍ଲାକୁ ଗର୍ବିତ କରିବା, ଗୌରବାନ୍ୱିତ କରିବା, ଇଏ ହେଉଛି ଏ ମହୋତ୍ସବର ବା କଲ୍ଲୋଳର ମୁଖ୍ୟ।
ଆମର ଜିଲ୍ଲା ମହୋତ୍ସବ କଲ୍ଲୋଳ ଇଏ 5 ଦିନ ଯାଏ କାର୍ଯ୍ୟକ୍ରମ ଜାରି ରହିଥିଲା। ଆଜି ଏହାର ଉଦଯାପନୀ ଅନ୍ତିମ ଦିବସ। ଆଜି ଆମ ଗଣରେ ସାଂସଦ ମହୋଦୟ ମୁଖ୍ୟ ଅତିଥି ଭାଇ ଯୋଗ ଦେଇଥିଲେ। ପ୍ରଥମ ଦିନରେ ଆମର ମନ୍ତ୍ରୀ ମହୋଦୟ MSME FARD ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ, ତୃତୀୟ ଦିନ ଆମର ଇଣ୍ଡଷ୍ଟ୍ରି ମିନିଷ୍ଟର ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ, MLA ଜଗତସିଂହପୁର, ଆମର MLA ଏସମା ବାଲିକୁଦା ସମସ୍ତେ ଆସିକି ଯୋଗ ଦେଇଥିଲେ। ଆମର 80ଟି SHG stall ଲାଗିଥିଲା, 30ଟି ଜିଲ୍ଲାର ସବୁ ମା ମାନେ ଆସିଥିଲେ। ସବୁ SHG ଷ୍ଟଲ୍ଠୁ ପାଖାପାଖି ଆଜି ଯାହା 90 ଲକ୍ଷର ତାଙ୍କର ବିକ୍ରୟ ହେଇଛି। ଆଉ ଆଜି ସନ୍ଧ୍ୟା ଆମର ମୋତେ ଲାଗୁଛି ଆହୁରି 10-12 ଲକ୍ଷର ତାଙ୍କର ହବ। ତ ଯଦି ଆମେ କହିପାରିବା କୋଟିଏ ଉପରେ ଆମେ SHG ଯେଉଁ ଷ୍ଟଲ୍ ଲାଗିଛି ସେମାନେ ତାଙ୍କର ପ୍ରଡକ୍ଟସ୍ ବିକି ପାରିଛନ୍ତି। ଆଉ ବାକି ଯେଉଁ ଆମର କଲ୍ଲୋଳର ଯେଉଁ କର୍ପୋରେଟ୍ ପାର୍ଟନର ଷ୍ଟଲ୍ ଲଗେଇଛନ୍ତି ସେ ବି ପାଖାପାଖି 1 କୋଟି 80 ଲକ୍ଷ ଟଙ୍କାର ବିଜନେସ୍ କରିଛନ୍ତି। ଯଦି ସବୁକୁ ମିଶାଇବା, ମୁଁ ଭାବୁଛି ନିଶ୍ଚିତ ଭାବରେ 3 କୋଟି 10-15 ଲକ୍ଷ ପାଖାପାଖି ତାଙ୍କର ସମସ୍ତଙ୍କର ବିଜନେସ୍ ହେଇଛି। ଆଉ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି। ଆଜି ଆମର ଲାଷ୍ଟ, ଆଜି ଆମର ଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ମହୋଦୟା ଆଉ ବାକି କାର୍ଯ୍ୟକ୍ରମ ବି ରହିଛି। ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ଆପଣ ଏ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ଆଉ ଅନ୍ତିମରେ ମୁଁ ଆମର ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେବାକୁ ଚାହିଁବି। ଆପଣମାନେ ବି ଜିଲ୍ଲା ପ୍ରଶାସନ ସହିତ ଲାଗିକି ଆମର କାନ୍ଧରୁ କାନ୍ଧ ମିଶାଇକି ଏ ଜିଲ୍ଲା ମହୋତ୍ସବକୁ ସଫଳ କରିଛନ୍ତି।
ଦିନିଆ କଲ୍ଲୋଳ ଡିଷ୍ଟ୍ରିକ୍ଟ କଲଚରାଲ ଫେଷ୍ଟିଭାଲ ଆମର ଏଇଠି ଚାଲୁ ହେଇଥିଲା। ତ ଏଇଟା ଆଜି ସମାପନ ଦିବସ ଅଛି। ତ ଏଇଥରେ ଏଇ ବିଷୟରେ ଆମର ମହୋତ୍ସବ ଷ୍ଟାର୍ଟ ହେଲା ପୂର୍ବରୁ ଆମେ ବିସ୍ତୃତ ଆଲୋଚନା କରିଥିଲୁ। ଆମର senior officers, right from additional SP, SDPO Jagatsinghpur ଏବଂ ଅନ୍ୟ ଅନ୍ୟ ଅଫିସର୍ସ ମାନେ ଏଇଠି ମଲ୍ଟିପଲ୍ ଟାଇମ୍ସ ଭିଜିଟ୍ କରିଥିଲେ ଏବଂ ଅନ୍ୟ ଅନ୍ୟ କ'ଣ ଥ୍ରେଟ୍ସ ଗୁଡ଼ାକ ଥିଲା ସବୁ ଆସେସମେଣ୍ଟ କରିକି ଆମର ଏଇଠି 5 ପ୍ଲାଟୁନ୍ର ଉର୍ଦ୍ଧ୍ୱ ଆରେଞ୍ଜମେଣ୍ଟ ହେଇଥିଲା ଏବଂ additional SP, DSP, inspector, sub inspector, ASI ସବୁ ଅଫିସର୍ସ ମାନଙ୍କର ଡିପ୍ଲୟମେଣ୍ଟ ହେଇଥିଲା। ଏଇଥିରେ ମୁଁ ଜଗତସିଂହପୁର ଜିଲ୍ଲାବାସୀ, ଗଣମାଧ୍ୟମ ଏବଂ ସମସ୍ତଙ୍କୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଆମର ପୁଲିସ ଫୋର୍ସ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତଙ୍କର ସହଯୋଗରେ ଆଜି ଲାଷ୍ଟ ଦିନ ଆମର ଜଗତସିଂହପୁର ଜିଲ୍ଲା ମହୋତ୍ସବ ସମାପନ ହେଉଛି ଏବଂ ସକ୍ସେସଫୁଲି ସମାପନ ହେଉଛି। ଏଥିରେ ମୁଁ ସମସ୍ତଙ୍କୁ ଧନ୍ୟବାଦ।